ନମସ୍କାର, ମୁଁ ପୁଣି ଥରେ ଆସିଲି ଶ୍ରୀ ମନୋଜ ଦାସଙ୍କର ଆଉ ଗୋଟିଏ ଗପ ନେଇକି ଆପଣମାନଙ୍କ ପାଇଁ। ମୋ ଗପ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଶୁଣିବା ଆଜିର ଗପଟି। ଅନେକ ଦିନ ତଳର କଥା। ଦୁଇ ବନ୍ଧୁ ଥିଲେ। ବାଣିଜ୍ୟ ବେପାର କରି ଖୁବ୍ ପଇସା ରୋଜଗାର କରିଥାନ୍ତି। ତାଙ୍କର ଏଥରକ ବଡ଼ ମନ ହେଲା ଯେ ଟିକେ ତୀର୍ଥ କରିବାକୁ ଯିବା, କିଛି ପୁଣ୍ୟ କମେଇବା। ଏହା ଭାବିକିରି ସେମାନେ ତୀର୍ଥରେ ବାହାରିଲେ। ସେତେବେଳେ ତ ଯାନବାହନ କିଛି ନଥିଲା, ଚାଲିକି ଯିବାକୁ ହେଉଥିଲା ତୀର୍ଥ କରିବାକୁ। ତ ସେଥିପାଇଁ ସେମାନେ ଅଳ୍ପ କିଛି ଲୁଗା ଆଉ କିଛି ଖାଦ୍ୟଦ୍ରବ୍ୟ ଗୋଟେ ଗୋଟେ ପୁଟୁଳି ବନେଇଲେ, କାନ୍ଧରେ ପକେଇଲେ ଆଉ ଚାଲିବା ଆରମ୍ଭ କଲେ। ପ୍ରଥମ ଦିନଟି ଚାଲି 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 ଯେତେବେଳେ ସନ୍ଧ୍ୟା ହେଇଛି, ସେତେବେଳକୁ ବଡ଼ ଥକିଗଲେ ସେମାନେ। କାହିଁକି ନା ଏମିତି ବି ଘରେ ଆଉ ଦୋକାନରେ ତାଙ୍କର ଦୁନିଆ ଚାକର ବାକର ଥାନ୍ତି, ସେମାନେ ନିଜେ କେବେ ଏମିତି ପରିଶ୍ରମ କରନ୍ତିନି। ତ ସେଥିପାଇଁ କହିଲେ, ଆମେ ଚାଲ କେଉଁଠି ଟିକେ ଏଇଠି ଶୋଇପଡ଼ନ୍ତେ। ଏହା କହିକି ଦେଖିଲା ବେଳକୁ ଗୋଟେ ଛୋଟ ଝାଟିମାଟି ଘରଟିଏ ଦେଖାଗଲା। ସେ ଭିତରକୁ ଗଲେ। ସେଠି ଦେଖିଲେ ଆଉ ଗୋଟିଏ ଗାଉଁଲିଆ ଯୁବକଟିଏ ମଧ୍ୟ ବିଶ୍ରାମ ନେଉଛି। ତ ସେମାନେ କହିଲେ, ଆମେ ଟିକେ ଏଇଠି ବିଶ୍ରାମ ନେଇପାରିବୁ? ସେ କହିଲା, ହଁ, ଏଇଟା ତ ବିଶ୍ରାମ ନେବା ପାଇଁ ହେଇଛି। କହି ତିନି ଜଣ ଯାକ ବଡ଼ ଆରାମରେ ବିଶ୍ରାମ ନେଲେ। କଥାବାର୍ତ୍ତା ହଉ ହଉ ଏଇ ଯୁବକଟି ଜାଣିଲା ଯେ ଏମାନେ ଖୁବ୍ ପଇସାବାଲା ଲୋକ, ଏମାନେ ଖୁବ୍ ବୁଦ୍ଧିମାନ ଲୋକ। ତ ସିଏ କହିଲା, ଆଜ୍ଞା, ଆପଣ ଯେଉଁଠିକି ତୀର୍ଥ କରିବାକୁ ଯାଉଛନ୍ତି, ମୁଁ ବି ସେଇଠିକି ଯାଉଛି, ତାହେଲେ ଆମେ ତିନି ଜଣ ମିଶିକିରି ଯିବା। ସେମାନେ କହିଲେ, ବେଶ ଭଲ କଥା। ତା ପରଦିନ ସକାଳୁ ପୁଣି ତିନି ଜଣ ଯାକ ବାହାରିଲେ ତୀର୍ଥ ପାଇଁକି। ଚାଲିଲା ବେଳକୁ ଏଇ ଯୁବକଟି ଦେଖିଲା ଯେ ଏମାନେ କାନ୍ଧରେ ସେ ପୁଟୁଳି ପକେଇକି ଏତେ ଆରାମରେ ଚାଲି ପାରୁନାହାନ୍ତି, ତାଙ୍କୁ ବଡ଼ କଷ୍ଟ ହେଉଛି। ଇଏ ବଡ଼ ଭଲ ପିଲାଟିଏ ଥିଲା। ସେ ସେଠୁ କହିଲା, ଗୋଟେ କାମ କରନ୍ତୁ, ଆପଣ ଦୁଇ ଜଣଙ୍କ ପୁଟୁଳି ବି ମୋତେ ଦିଅନ୍ତୁ, ମୁଁ କାନ୍ଧରେ ପକେଇବି, କାରଣ ମୋର ଖୁବ୍ ପରିଶ୍ରମ କରିବାର ଅଭ୍ୟାସ ଅଛି, ମୋତେ କିଛି ବିଶେଷ ବାଧିବନି। ଏହା କହିକିରି ସିଏ କ'ଣ କଲା ନା, ଆର ଦୁଇ ଜଣଙ୍କର ପୁଟୁଳି ବି ନେଇକିରି କାନ୍ଧରେ ପକେଇଲା ଆଉ ଚାଲିଲା। ଏ ଦୁଇ ଜଣ ବଡ଼ ଖୁସ୍, ତାଙ୍କ ପିଠିରୁ ବୋଝ ଗଲା। ତ ଚାଲିଲେ ସେମାନେ। ତ ସବୁଦିନ ସେମାନେ ଦିନରେ ଦୁଇଥର ଖାଆନ୍ତି, ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ। ମିଳିମିଶି ଖାଉ ଖାଉ ଖାଦ୍ୟଦ୍ରବ୍ୟ ଯେଉଁ 3 ଦିନ ପାଇଁ ଆଣିଥିଲେ, 2 ଦିନ ଭିତରେ ସବୁ ଖାଇବା ସରିଗଲା। ତୃତୀୟ ଦିନକୁ କହିଲେ, ଆରେ କ'ଣ କରିବା, ବଡ଼ ଭୋକ ହେଲାଣି। ସେ ଯୁବକଟି ସେଠୁ କହିଲା, ଆପଣମାନେ ଏଇଠି ବିଶ୍ରାମ ନିଅନ୍ତୁ। ଗୋଟେ ବିଦ୍ୟାଳୟଟେ ଥାଏ ସେଇଠି। କହିଲା, ଆପଣମାନେ ଏଇଠି ବିଶ୍ରାମ ନିଅନ୍ତୁ, ମୁଁ ଏଇ ପାଖ ଗାଁକୁ ଯାଇକି କିଛି ବ୍ୟବସ୍ଥା କରୁଛି। କହିକି ସେ ଚାଲିଗଲା ପାଖ ଗାଁକୁ। ସେଠୁ ଯାଇକି ଜଣଙ୍କ ଘରୁ କିଛିଟା ଚୂଡ଼ା ମାଗିକି ଆଣିଲା। ବଡ଼ ଖୁସିର ସହିତ ଆସିକି ଏମାନଙ୍କୁ ଦେଖିଲା, କହିଲା, ଦେଖନ୍ତୁ ଆଜ୍ଞା, ଚୂଡ଼ା ନେଇ ଆସିଛି। ଏମାନେ ସେ ଚୂଡ଼ା ଦେଖିକି କିଛି ବିଶେଷ ଖୁସି ହେଲେନି। ତାପରେ କହିଲେ, ଏଇ ଯେଉଁ ଏତିକି ଦୁଇଟା ଏତିକି ଗଣ୍ଡେ ଆଣିଛ, ସେଟା କାହାକୁ କ'ଣ ଅଣ୍ଟିବ? ହଁ, ଆରେ ନାଇଁ, ଛାଡ଼, ଆମେ ଆଜି ଗୋଟେ କାମ କରିବା, ରାତି ହେଲାଣି, ଚାଲ ଭୋକରେ ଶୋଇପଡ଼ିବା, କେହି ଖାଇବାନି। ସେ କହିଲା, ଏମିତି କେମିତି ହେବ, ଭୋକରେ କେମିତି ଶୋଇବା? ନା, ହଁ ମ, ଭୋକରେ ତ ଏପଟ ସେପଟ ହଉ ହଉ ନିଦ ଆସିଯିବ, ଆଉ କ'ଣ। ଗୋଟେ କାମ କରିବା, ଆମେ ରାତିରେ ଆଜି ତିନି ଜଣ ଯାକ ଯାହା ସ୍ୱପ୍ନ ଦେଖିବା, କାଲି ସକାଳୁ ଆମେ ଜଣେଇବା। ଯାହା ସ୍ୱପ୍ନଟା ସବୁଠୁ ଚମତ୍କାର ଲାଗିବ, ସିଏ ହିଁ ସବୁଯାକ ଚୂଡ଼ା ନେଇକି ଖାଇବ। ଏଇ ପିଲାଟି ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା, ଇଏ କେଉଁ ଭଳିଆ ସର୍ତ୍ତ, ମୁଁ କିଛି ବୁଝିପାରୁନି, ଠିକ୍ ଅଛି ଯଦି କହୁଛନ୍ତି। ଏହା ଭାବିକି ଚୁପ୍ ରହିଲା। କିନ୍ତୁ ଏଇ ଦୁଇ ବନ୍ଧୁ ବଡ଼ ଚାଲାକ ଥିଲେ। ସେମାନେ ପରସ୍ପର ଭିତରେ ଗୋଟେ ଯୋଜନା କରିଥିଲେ ଯେ ଏଇ ଗାଉଁଲିଆ ପିଲାଟା କ'ଣ ବା ଅଧିକା ଦେଖି ଦେଖିକି ଚମତ୍କାର ସ୍ୱପ୍ନ ଆମକୁ ଜଣେଇବ, ଆମେ ଦୁଇ ଜଣ ଫାନ୍ଦିକିରି ଏମିତି ସ୍ୱପ୍ନ କହିଦେବା ଯେ ଓଫ୍, ତାଠୁ ବଢ଼ିକି ଆଉ କିଛି ସୁନ୍ଦର ଲାଗିବନି। ଆଉ ତାପରେ ସେ ଚୂଡ଼ାତିକ ଆମେ ନେଇଯିବା, ନେଇକିରି ଆମେ ଦୁଇ ଜଣ ମିଶିକି ଖାଇଦେବା। ଏଇଆ ଭାବିକିରି ତିନି ଜଣ ଯାକ ଶୋଇପଡ଼ିଲେ। ସକାଳୁ ଜଣେ ବନ୍ଧୁ ଉଠି ପଡ଼ିଲେ, କହିଲେ, ଶୁଣ ଶୁଣ, ଆରେ ମୁଁ କି ସ୍ୱପ୍ନ ଦେଖିଛି କାଲି ରାତିରେ। ସେଠୁ ଆର ଜଣକ ଉଠି କହିଲେ, କ'ଣ ଦେଖିଲ? ଆରେ ମୁଁ ଗୋଟେ ଘୋଡ଼ାରେ ବସି ଏମିତି ଡିଆଁ ମାରିଲି ଗୋଟେ ପାହାଡ଼ ଉପରେ, ସେପଟେ ପହଞ୍ଚିଲା ବେଳକୁ ଉଫ୍, କି ସୁନ୍ଦର ସେ ରାଜ୍ୟ, ଏମିତି ସବୁ ରଙ୍ଗ ବିରଙ୍ଗୀ ଫୁଲର ଉପବନ ଭର୍ତ୍ତି, ସେଠି କି ବାସ୍ନା, ଆଉ ତା ମଝିରେ ଗୋଟେ ସୁନ୍ଦର ରାଜଭବନ, ଚକମକ ପୋଷାକ ପିନ୍ଧି ଲୋକମାନେ ଆସିକିରି ମୋତେ ନେଇଗଲେ। ଆଉ ନେଇକିରି ତାଙ୍କର ଗୋଟେ ବଡ଼ ସିଂହାସନ ଥିଲା, ତା ଦେହରେ ହୀରା ନୀଳା ମୋତି ମାଣିକ ସବୁ ଖଞ୍ଜା ହେଇଥାଏ। ମୋତେ କହିଲେ, ମଣିମା, ଏ ସିଂହାସନ ଖାଲି ପଡ଼ିଛି, ଆପଣଙ୍କ ଅପେକ୍ଷାରେ ଥିଲା।
ଆସନ୍ତୁ, ଆପଣ ବିରାଜମାନ ହୁଅନ୍ତୁ। ମୁଁ ତ ବସି ପଡ଼ିଲି। ଆଉ ଯେମିତି ବସିଛି, ମୋ ମୁଣ୍ଡରେ ଆଣି ସେମାନେ ମୁକୁଟ ରଖିଦେଲେ। ସେତିକିରେ ମୋ ନିଦ ଭାଙ୍ଗିଗଲା। ଆର ବନ୍ଧୁ ଜଣକ କହିଲେ, ବାহ, ସତରେ ବହୁତ ସୁନ୍ଦର ଲାଗିଲା ତମ ସ୍ୱପ୍ନଟି, କିନ୍ତୁ ଜାଣିଛ, ମୁଁ ବି ଏମିତି ସ୍ୱପ୍ନ ଦେଖିଛି, ତମେ ଶୁଣିଲେ ତମ ମନଟା ଖୁସି ହେଇଯିବ। ସେ କହିଲେ, କ'ଣ ଦେଖିଛ? ନା, ମୁଁ ଦେଖିଲି ପରୀ ରାଇଜର ପରୀମାନେ ଏମିତି ଡେଣା ମେଲାଇ ଉଡ଼ି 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 ଆସି ମୋତେ ତାଙ୍କ ସାଙ୍ଗରେ ନେଇକି ପଳେଇଲେ। ଯାଇକିରି ଗୋଟେ ସୁନ୍ଦର ହ୍ରଦ ମଝିରେ ଛାଡ଼ିଦେଲେ। ସେ ହ୍ରଦ ମଝିରେ କ'ଣ ଥିଲା? ସୁନ୍ଦର ପରୀ ରାଜମହଲ। ଆଉ ସେଠି ଠିଆ ହେଇଥିଲେ ପରୀ ରାଜକୁମାରୀ, ହାତରେ ବରଣମାଳା ଧରିକିରି। ମୁଁ ଯେମିତି ଯାଇଛି, ସାଙ୍ଗେ ସାଙ୍ଗ ମୋ ବେକରେ ପକେଇଦେଲେ। ସେତିକିରେ ତ ମୋ ନିଦ ଭାଙ୍ଗିଗଲା। ଆଉ ଦି ଜଣଯାକ ବଡ଼ ଖୁସି ହେଇଗଲେ। କହିଲେ, ଆରେ, ଏ ପିଲାଟା ଶୋଇଛି କ'ଣ ମ, ତାକୁ ଉଠାଅ, ଆମ ସ୍ୱପ୍ନ ଶୁଣିଲାନି ଯେ। ଏଇ ଉଠୁ ଉଠୁ, ଶୁଣ, ଆମେ କେତେ ସୁନ୍ଦର ସ୍ୱପ୍ନ ଦେଖିଛୁ। ସେ ଉଠିଲା ବଡ଼ କଷ୍ଟରେ। ଆଜ୍ଞା, କୁହନ୍ତୁ। ଆରେ, ଆପଣ ଦି ଜଣ ଏଠି କ'ଣ କରୁଛନ୍ତି? ସେ କହିଲେ, କ'ଣ କରୁଛୁ ମାନେ? ଚୂଡ଼ା କାହିଁ ଦେ, ଆମେ ଖୁବ୍ ଚମତ୍କାର ସ୍ୱପ୍ନ ଦେଖିଛୁ, ଆମକୁ ସେ ଚୂଡ଼ା ଦେ। ସେ କହିଲା, ଚୂଡ଼ା? ଆଜ୍ଞା, ମୁଁ ପରା ସ୍ୱପ୍ନରେ ଦେଖିଲି ଆପଣ ଗୋଟେ ସୁନ୍ଦର ରାଜ୍ୟରେ ରାଜକୁମାର ହେଇଗଲେ, ଆଉ ସିଏ ରାଜକୁମାରୀକୁ ବାହା ହେଇକି ସେଇଠି ରହିଗଲେ। ଆଉ ତାପରେ ମୁଁ ଦେଖିଲି ଆପଣମାନେ ଆଉ କେହି ଫେରୁନାହାନ୍ତି, ତ ମୁଁ ସେଠୁ ଉଠିକିରି ଚୂଡ଼ା ତକ ଖାଇକିରି ପୁଣି ଥରେ ଶୋଇପଡ଼ିଲି। ଏମାନେ ଦି ଜଣ କହିଲେ, କ'ଣ ହେଲା, ତୁ ଉଠିକିରି ଚୂଡ଼ା ଖାଇକି ପୁଣି ଶୋଇପଡ଼ିଛୁ? ସେ କହିଲା, ହଁ, ଆଉ କ'ଣ କରିବି? ଏତିକି କହିକି ଗାଉଁଲିଆ ଯୁବକଟି ଉଠିଲା, ତା ନିଜ ପୁଟୁଳି ଉଠେଇଲା, କାନ୍ଧରେ ପକେଇଲା ଆଉ କହିଲା, ଆଜ୍ଞା, ମୁଁ ଚାଲିଲି ତୀର୍ଥ କରିବାକୁ। ଭାବିଥିଲି ଆପଣମାନଙ୍କ ସାଙ୍ଗରେ ଗଲେ ମୋତେ ବହୁତ କିଛି ଶିଖିବାକୁ ମିଳିବ। ହଁ, ଶିଖିବାକୁ ମିଳିଲା ନିଶ୍ଚୟ, କିନ୍ତୁ ଯାହା ଭାବିଥିଲି ତାହା ନୁହେଁ। କିଛିଟା ଜୀବନ ଶିକ୍ଷା ମିଳିଗଲା ମୋତେ। ଆଉ ଆପଣମାନେ ବି ଆଉ ଡେରି କରନ୍ତୁନି, ନିଜ ନିଜ ପୁଟୁଳି ଉଠାନ୍ତୁ ଆଉ ତୀର୍ଥରେ ଯାଆନ୍ତୁ। ଏହା କହି ଯୁବକଟି ଚାଲିଗଲା। ଏମାନେ ଦି ଜଣ ବୋକା ହେଇ ଅନେଇ ରହିଥାନ୍ତି। କ'ଣ ବୁଝିଲେ ଏ ଗପଟିରୁ? ଯାହା ବୁଝିଲେ ଆପଣମାନେ ଏଥର ମୋତେ ଜଣେଇବେ। ତାହେଲେ ମୁଁ ରହିଲି ଆଜି ପାଇଁକି, ପୁଣି ଥରେ ଆସିବି ଆଉ ଗୋଟେ ଗପ ନେଇକି।